ବର୍ତ୍ତମାନ ଆମେ ଏକ ବିରଳ ପେଚା ଉଦ୍ଧାର କରୁଛେ। ଆମ ଠାକୁର ଘର ଭିତରେ ଆସି ପଶିଯାଇଛି। କୁଆମାନଙ୍କର ଆକ୍ରମଣକୁ ରକ୍ଷା ପାଇବା ପାଇଁ ଲାଗୁଛି ବିରଳ ପେଚା। ତେଣୁ ଏଟା ପୃଥିବୀରେ ଦେଖିବାକୁ ବହୁତ କମ୍ ମିଳନ୍ତି ଏ ପ୍ରକାର ପେଚା। ତେଣୁ ଆମେ
ଆଜି ଏ ପେଚାକୁ ଉଦ୍ଧାର କରିବା ସହିତ ଏ ପେଚା ବିଷୟରେ ଆପଣମାନଙ୍କୁ ଆଜି କିଛି ତଥ୍ୟ ପ୍ରଦାନ କରିବି।
ଛାଡ଼ିଦେବା ବର୍ତ୍ତମାନ।
ପେଚା ସାଧାରଣତଃ ଏକ ଶିକାରୀ ଓ ନିଶାଚର ପକ୍ଷୀ। କେବଳ ଆଣ୍ଟ୍ରିଟିକା ଅଞ୍ଚଳକୁ ବାଦଦେଲେ ଏମାନେ ପୃଥିବୀର ପ୍ରାୟ ସବୁ ଅଞ୍ଚଳରେ ଦେଖାଯାଆନ୍ତି।
ମାନିଥାନ୍ତି ଆଉ କେହି ପେଚାକୁ ମଧ୍ୟ
ସାରା ଦୁନିଆରେ ପ୍ରାୟ 210 ପ୍ରଜାତିର ପେଚା ଦେଖିବାକୁ ମିଳେ। ଏହା ଭିତରୁ ସବୁଠାରୁ ଅଧିକ ପ୍ରଜାତିର 45 ପ୍ରଜାତିର ପେଚା କେବଳ ଆମ ଭାରତରେ ଦେଖାଯାଆନ୍ତି।
ଆମ ଠାକୁର ଘରେ ଆଶ୍ରୟ ନେଇଥିଲା।
ତେଣୁ ପ୍ରଜାତି ଭେଦରେ ଏମାନଙ୍କର ଶାରୀରିକ ଗଠନ, ସ୍ୱଭାବ ଓ ଜୀବନକାଳ ଭିନ୍ନ ଭିନ୍ନ ହୋଇଥାଏ।
ଦେଖନ୍ତୁ, ବିରଳ ପେଚା
ତେବେ ଏମାନଙ୍କର ସର୍ବାଧିକ ଜୀବନକାଳ 25 ବର୍ଷ।
ପେଚାଟି ଆହତ ଗୋଡ଼ରେ ତାର କୌଣସି
ପ୍ରାୟ ସମସ୍ତ ପ୍ରଜାତିର ପେଚା ମାଂସାହାରୀ।
ଆଜି ଦିନ ସାରା
ସାଧାରଣତଃ ପେଚା ପୋକ, ଜୋକ, ମୂଷା ଏବଂ ଅନ୍ୟାନ୍ୟ ପକ୍ଷୀ ଓ କ୍ଷୁଦ୍ର ଯେଉଁ ସ୍ତନ୍ୟପାୟୀ ପ୍ରାଣୀମାନେ ଅଛନ୍ତି, ସେମାନଙ୍କୁ ଶିକାର କରି ଏମାନେ ଖାଇଥାନ୍ତି।
ଛୋଟ ଛୋଟ ମଧ୍ୟ ଗୋଡ଼େଇଛନ୍ତି। ବହୁତ ସେମାନଙ୍କ କବଳରୁ ନିଜକୁ ରକ୍ଷା କରିପାରିଛି।
ପର୍ଯ୍ୟାପ୍ତ ଶିକାର ଉପଲବ୍ଧ ହେଉଥିବା ଯେଉଁ ସୀମା ପରବର୍ତ୍ତୀ ସ୍ଥାନ, ଯଥା ଗଛର କୋରଡ଼, ପାହାଡ଼ ଖୋଲ, ବିଭିନ୍ନ ପ୍ରକାର ପରିତ୍ୟକ୍ତ ଗୋଦାମ ଗୃହ, ଏଇଭଳି ଭାବରେ ଏଇଭଳି ଜାଗାମାନଙ୍କରେ ଏଇ ପେଚାମାନେ ବସବାସ କରନ୍ତି।
ଦେଖିପାରୁଥିବେ ବିରଳ
ଏବଂ କେତେକ ପ୍ରଜାତିର ପେଚା ବି ଅଛନ୍ତି, ଯେଉଁମାନେ ମାଟି ତଳେ ଗାତ କରି ରହନ୍ତି। ଏମାନେ ସାରା ଦିନ ବିଶ୍ରାମ ନେଉଥିବା ବେଳେ ସୁରକ୍ଷାଗତ ଦିଗ ପ୍ରତି ଏମାନେ ବିଶେଷ ଦୃଷ୍ଟି ଦେଇଥାନ୍ତି। ସେଥିପାଇଁ ଏମାନେ ସାଧାରଣତଃ ରାତ୍ରିଚର, ରାତିରେ ବାହାରିଥାନ୍ତି ଏବଂ ରାତିରେ ଏମାନେ ଶିକାର କରିଥାନ୍ତି ଏବଂ ସକାଳୁ ହେବା ପୂର୍ବରୁ ଏମାନେ ନିଜ ବସାକୁ ଫେରି ଯାଇଥାନ୍ତି।
ଆପଣମାନେ ଦେଖିପାରୁଥିବେ ଏଇ ବିରଳ ପେଚାଟିକୁ।
ନିଶାଚର ଏଇ ଶିକାରୀ ପକ୍ଷୀଟିର ଶାରୀରିକ ଗଠନ ମଧ୍ୟ ଅନୁରୂପ ହୋଇଥାଏ। ଘନ ଅନ୍ଧକାରରେ ଏମାନେ ସ୍ପଷ୍ଟ ଦେଖିପାରନ୍ତି। ତୀକ୍ଷ୍ଣ ଦୃଷ୍ଟିଶକ୍ତି ଯୋଗୁଁ 100 ଫୁଟ ଦୂରରୁ ଏମାନେ ଶିକାରକୁ ଠାବ କରିଦିଅନ୍ତି।
ହଳଦୀ କଲର
ଏବଂ ଆମ ଦୃଷ୍ଟିଶକ୍ତି ଯେତିକି ଅଛି ତାର 100 ଗୁଣା ଏବଂ ଶୁଣିବା ଶକ୍ତି 10 ଗୁଣା କ୍ଷମତା ପେଚାମାନଙ୍କର ଥାଏ।
ହ୍ୱାଇଟ୍ କଲର ଆହତ ହେଇଛି।
ଏମାନଙ୍କର ଆଖି ଗୁଡ଼ିକ ବଡ଼ ବଡ଼। ଏମାନଙ୍କ ଶରୀର ପ୍ରାୟ 5% ଏମାନଙ୍କର ଆଖି ହୋଇଥାଏ। ପେଚା ଏକମାତ୍ର ପକ୍ଷୀ ଯିଏ ନୀଳ ରଙ୍ଗକୁ ଠିକ୍ ଭାବରେ ଜାଣିପାରେ। ଆଉ ସବୁଠାରୁ ବଡ଼ କଥା ହେଲା, ପେଚାର ଆଖିରେ ତିନୋଟି ପରଦା ଥାଏ। ଗୋଟିଏ ପଲକ ପକାଏ, ଆଉ ଗୋଟେରେ ସେ ଶୋଇଲା ବେଳେ ପଲକ ପକାଏ ଏବଂ ଅନ୍ୟଟିରେ ତା ଆଖିକୁ ସେ ସବୁବେଳେ ସଫା କରୁଥାଏ। ଆମ ଭଳି ପେଚା ଆଖି ଡୋଳା ମଝିରେ କଳା ବିନ୍ଦୁ ବା ଆଇବଲ୍ ନଥାଏ। ସେଥିପାଇଁ ସୂର୍ଯ୍ୟାଲୋକ ଆଖି ଡୋଳାରେ ପ୍ରତିଫଳିତ ହେଉନଥିବାରୁ ସେ ଦିନର ଆଲୋକକୁ ସହିପାରେ ନାହିଁ। ସେଥିପାଇଁ ସେ ଦିନରେ ଆଖି ବନ୍ଦ କରେ, ରାତିରେ ଖୋଲିକି ଶିକାର କରେ।
ଦେଖେଇ ଦଉଛି।
ପେଚାର ସବୁଠାରୁ ଗୋଟେ ବଡ଼ ଶକ୍ତି ହେଲା, ସେ ତା ବେକକୁ 270 ଡିଗ୍ରୀ ପର୍ଯ୍ୟନ୍ତ ବୁଲେଇ ପାରେ। 135 ଡିଗ୍ରୀ ବାମକୁ, 135 ଡିଗ୍ରୀ ଡାହାଣକୁ ସେ ବେକ ବୁଲେଇ ପାରେ, ଯାହାଫଳରେ କି ତା ପଛପଟରେ ଯେଉଁ ବିଭିନ୍ନ ପ୍ରକାର ଶିକାର ହେଉ ବା ବିପଦ ହେଉ, ସେ ଅତି ସହଜରେ ତାକୁ ଦେଖିପାରେ।
ଦେଖନ୍ତୁ, ଉଡ଼ିଗଲା।